ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ହେଙ୍ଗୁଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଜି ହେଉଛି ସକାଳର ଜଳଖିଆ ଖାଇବା, ଚୁଡ଼ା ଆଉ ମୁଢ଼ି ଆଉ ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ। ଆଉ ୟାର ଖାଇବା ମଜା ଯିଏ ଜାଣିଛି ସେ ହିଁ କହିପାରିବ ଯେ କେମିତି ଲାଗେ ବୋଲି। ଆଉ ସକାଳର ଜଳଖିଆ ଚୁଡ଼ା, ମୁଢ଼ି, ଆମ୍ବୁଲ ଟିକେ, ଆଉ ଖାଇବାର ମଜା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆପଣମାନେ ବି ଥରେ ଖାଇକି ଦେଖନ୍ତୁ, ଆଉ ଯଦି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ। ତ ଚାଲ ଖାଇବା ସକାଳର ଜଳଖିଆ, ଚାଲନ୍ତୁ ଷ୍ଟାର୍ଟ କରିବା। ଅଳ୍ପ ଟିକେ ପାଣି ଦେଇକି ଆମ୍ବୁଲକୁ ଟିକେ ଚକଟି ଦେବା ଭଲ କି, ସେଠି ଲଙ୍କାକୁ ଟିକେ ଭଲ କି ଚକଟି ଦେବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଏତେ ଟିକେ ଚିନି ଟିକେ ବି ଦେଇଛି। ମୁଢ଼ି ଆଉ ଚୁଡ଼ା ମୋର ଟିକେ ବତୁରି ଗଲାଣି ଚୁଡ଼ାର। ଆମ୍ବୁଲର ମଜା ବହୁତ ବଢ଼ିଆ। ଲଙ୍କା। ଖଟାଟା କାହାକୁ ଭଲ ଲାଗେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ଖଟାଟା ସମସ୍ତଙ୍କର ପ୍ରିୟ। ମୁଁ କଣି ଆମ୍ବୁଲ ଆଣିଥିଲି। ସକାଳୁ ସକାଳୁ ଜଳଖିଆ ତାର ଖାଇବା ମଜା ଅଲଗା ବି। ଖଟା ସରିଗଲା। ଲାଇକ୍ଟେ କରିଦେବେ ନିଶ୍ଚୟ।